ନମସ୍କାର, ମୁଁ ଖାଦ୍ୟ ବିଶେଷଜ୍ଞ ତୃପ୍ତିମୟୀ ପାଲ। ଆଜି ଆମେମାନେ କଥା ହେବା ୱେଟ୍ ଲସ୍ ପାଇଁ ଏ ଖାଦ୍ୟ କେତେ ଜରୁରୀ, ଖାଦ୍ୟରେ ଧ୍ୟାନ ଦେବା କେତେ ଜରୁରୀ, ଖାଦ୍ୟ ଦ୍ୱାରା ଆପଣଙ୍କର ୱେଟ୍ ଲସ୍ ହେଇପାରିବ କି ନାହିଁ, ନା ଖାଲି ଏକ୍ସରସାଇଜ୍ କଲେ ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ବହୁତ ଲୋକଙ୍କ ମନରେ ଏଇ ପ୍ରଶ୍ନ ଥାଏ ଯେ ଆମେ ଏକ୍ସରସାଇଜ୍ ବହୁତ କରୁଛୁ, କିନ୍ତୁ କାହିଁକି ଆମର ୱେଟ୍ ଲସ୍ ହେଉନି? ତା'ର କାରଣ ହେଲା, ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛେ ସତ, କିନ୍ତୁ ଆମ ଖାଦ୍ୟ ଉପରେ ଜମା ବି ଧ୍ୟାନ ଦିଏ ନାହିଁ। ୱେଟ୍ ଲସ୍ ପାଇଁ ଖାଦ୍ୟ 80% କାମ କରେ ଏବଂ ଏକ୍ସରସାଇଜ୍ 20% କାମ କରେ। କିପରି ନା, ୱେଟ୍ ଲସ୍ ହେବା ପାଇଁ ଆମକୁ ସବୁବେଳେ ଆମର ପୋର୍ସନ୍ କଣ୍ଟ୍ରୋଲକୁ ଦେଖିବାକୁ ପଡ଼ିବ। ଆମକୁ କେତେ କ୍ୟାଲୋରି ପର୍ ଡେ ଦରକାର ଏବଂ ଆମେ ଏକ୍ସରସାଇଜ୍ରେ କେତେ କ୍ୟାଲୋରି ଏକ୍ସପେଣ୍ଡିଚର୍ କରୁଛେ। ଯଦି ଆମର କ୍ୟାଲୋରି ଇନଟେକ୍ ଆଉ କ୍ୟାଲୋରି ଏକ୍ସପେଣ୍ଡିଚର୍ ସମାନ ହେଉଛି, ତାହେଲେ ଆମର ୱେଟ୍ ମେଣ୍ଟେନ୍ ହେବ। ଯଦି ଆମର ଇନଟେକ୍ ଏକ୍ସପେଣ୍ଡିଚର୍ ଠାରୁ ଅଧିକ ରହୁଛି, ତାହେଲେ ଓବିୟସଲି ଆମର ୱେଟ୍ ଅଧିକ ହେବ। ଆମେ ଜିମ୍ରେ ଘଣ୍ଟାଟେ ଏକ୍ସରସାଇଜ୍ କରିବା ସତ, କିନ୍ତୁ ତଳକୁ ଆସିଲା ପରେ ଆମେ ସମୋସା, ଦହିବରା ଏସବୁ ଖାଇବା, ତାହେଲେ ଆମର ୱେଟ୍ କିପରି ଲସ୍ ହେବ? ଆମେ ଯେତିକି ଏକ୍ସପେଣ୍ଡିଚର୍ କରିଥିବା, ଆମର ଇନଟେକ୍ ତ ତାଠୁ ଅଧିକ ହେଇଗଲା, ଯାହାଦ୍ୱାରା କ୍ୟାଲୋରି ଏକ୍ସପେଣ୍ଡିଚର୍ ଆଉ ଇନଟେକ୍ ସମାନ ହେଇଗଲା। ତେଣୁକରି ଡାଏଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆମର ପୋର୍ସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆପଣଙ୍କର ୱେଟ୍ ବହୁତ ଅଧିକ ଅଛି, ତାହେଲେ ଆପଣ ପର୍ ଡେ ନିଜ କ୍ୟାଲୋରି ରିକ୍ୱାରମେଣ୍ଟର 500 କ୍ୟାଲୋରି ଡେଫିସିଟ୍ କରିବାକୁ ଖାଇବାକୁ ପଡ଼ିବ। ଗୋଟେ ଏକ୍ସପର୍ଟଙ୍କ ସଲାହ ନେଇକି ମାସକୁ ଆପଣଙ୍କୁ 500 କ୍ୟାଲୋରି ଡେଫିସିଟ୍ କରିକି ଖାଇବେ, ତା ନେକ୍ସଟ ମନ୍ଥ ଆପଣ 300 କ୍ୟାଲୋରି ଡେଫିସିଟ୍ କରିକି ଖାଇବେ, ତାହେଲେ ଯାଇକି ଗୋଟେ ହେଲ୍ଦି ୱେରେ ଆପଣଙ୍କର ୱେଟ୍ ଲସ୍ ହେଇପାରିବ। ଯେତେବେଳେ ଗୋଟେ ମଣିଷ ୱେଟ୍ ଲସ୍ କରିବାକୁ ଚାହେଁ, 7700 କ୍ୟାଲୋରି ଡେଫିସିଟ୍ ହେଲେ ହିଁ 1 କେଜି ୱେଟ୍ ସିଏ ଲସ୍ କରେ। ତ ଯଦି ଆମେ ହେଲ୍ଦି ୱେରେ ୱେଟ୍ ଲସ୍ କରିବାକୁ ଚାହୁଁଛେ, ଏକ୍ସରସାଇଜ୍ ସହିତ ଆମକୁ ପୋର୍ସନ୍ କଣ୍ଟ୍ରୋଲ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ କୌଣସି ମହିଳା ବା ପୁରୁଷ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ବା ନିଜର ୱେଟ୍କୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ଆମେ କିଛିଟା ଫ୍ୟାକ୍ଟରକୁ ଦେଖିଥାଉ, ଯେମିତିକି ତାଙ୍କ ଲାଇଫଷ୍ଟାଇଲ୍, ସେ ପ୍ରତିଦିନ କେତେ ସମୟ ଏକ୍ସରସାଇଜ୍ କରୁଛନ୍ତି, ତାଙ୍କର ଜେଣ୍ଡର ଏବଂ ତାଙ୍କର କିଛି ଅଣ୍ଡରଲାଇଂ ହେଲ୍ଥ ଇସ୍ୟୁ ଅଛି କି ନାହିଁ। ଯଦି ସେମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେମିତିକି ଆମର Indian Council of Medical Research ଅନୁସାରେ ଆମର ପ୍ରତି 10 ବର୍ଷରେ ଥରେ ଏକ RDAର ଚାର୍ଟ ବାହାରେ, ଯେଉଁଟାକି ରେକମେଣ୍ଡେଡ଼ ଡାଇଟାରୀ ଆଲାଉନ୍ସ। ଗୋଟେ ଆଡଲ୍ଟ ମେନ୍ମାନଙ୍କ ପାଇଁ ଆମର କ୍ୟାଲୋରି ରିକ୍ୱାରମେଣ୍ଟ 2100ରୁ 3400 ଥାଏ, ସେମାନଙ୍କର କାର୍ଯ୍ୟକ୍ଷମତା ଦେଖିକି, ସେଡେଣ୍ଟାରୀ ଅଛନ୍ତି ନା ହେଭି ୱାର୍କର ଅଛନ୍ତି ନା ମଡରେଟ୍ ଅଛନ୍ତି। ତ ସେଇ ହିସାବରେ ଯଦି ଆପଣଙ୍କର ୱେଟ୍ ଅଧିକ ଅଛି ଏବଂ ଆପଣ ସେଡେଣ୍ଟାରୀ ଅଛନ୍ତି, ତାହେଲେ ଆପଣଙ୍କର ଯଦି 2200 କ୍ୟାଲୋରି ପର୍ ଡେ ରିକ୍ୱାରମେଣ୍ଟ ହେଉଛି, ତାହେଲେ ସେଥିରୁ ଆପଣ 500 କ୍ୟାଲୋରି କମେଇକି ଖାଇପାରିବେ। ଠିକ୍ ସେହିପରି ଯଦି ଆମେ ମହିଳାମାନଙ୍କ କ୍ଷେତ୍ରରେ ଦେଖିବା, ଆମର 1600ରୁ 2700 କ୍ୟାଲୋରି ଥାଏ ଆମର RDA। ସେହିପରି ଯଦି ଆପଣ ସେଡେଣ୍ଟାରୀ ଅଛନ୍ତି, ହେଭି ଅଛନ୍ତି ନା ନର୍ମାଲ ୱାର୍କ କରୁଛନ୍ତି, ସେଇଟା ଦେଖିକି ଆପଣ 500 କ୍ୟାଲୋରି କମେଇ ପାରିବେ। ଏବଂ ଥାର୍ଡ଼ ଜିନିଷ ହେଉଛି, ଯଦି ଆପଣଙ୍କର କିଛି ହେଲ୍ଥ କଣ୍ଡିସନ୍ସ ଅଛି, ଯେପରିକି ଆମେ ଥାଇରଏଡ଼୍ ହେଲା କି ଡାଇବେଟିସ୍ ହେଲା, ଏଇସବୁ କ୍ଷେତ୍ରରେ ମହିଳାମାନଙ୍କୁ ଟିକେ ୱେଟ୍ ଲସ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ ଯେତେବେଳେ କୌଣସି ଡାଏଟିସିଆନ୍ ବା ନ୍ୟୁଟ୍ରିସନିଷ୍ଟ ସହିତ କଥା ହେଇକି ଆପଣଙ୍କ ଡାଏଟ୍ ପ୍ଲାନ୍ ବନାଉଛନ୍ତି, ତାହେଲେ ଆପଣ 500 କ୍ୟାଲୋରି, କାହାକୁ 500 କ୍ୟାଲୋରି ଦରକାର ଡେଫିସିଟ୍ କରିବା, କାହାକୁ 300 କ୍ୟାଲୋରି ଡେଫିସିଟ୍ କରିବା ଦରକାର ଏବଂ କେଉଁ ଫୁଡ଼୍ ସେଥିରେ ଇନକ୍ଲୁଡ଼ କଲେ ସେମାନଙ୍କର ୱେଟ୍ଟା ଜଲ୍ଦି ଲସ୍ ହେଇପାରିବ, ସେସବୁ ଦେଖିକି ଆମର ଖାଦ୍ୟ ବନେଇବାକୁ ପଡ଼ିଥାଏ। ଯଦି ଗୋଟେ ପ୍ରପର୍ ଡାଏଟ୍ ପ୍ଲେଟ୍ ଦେଖିବା ଆମେ, ୱେଟ୍ ଲସ୍ ପାଇଁ ହଉ କି କୌଣସି ଲୋକ ନର୍ମାଲ ଯଦି ଆମେ ଦେଖିବା ମେଣ୍ଟେନ୍ କରିବା ପାଇଁ ଡାଏଟ୍ ପ୍ଲେଟ୍, ସେଥିରେ ମୁଁ ସବୁବେଳେ କହିଛି ଶ୍ୱେତସାର 45ରୁ 50% ରହିଥିବା ଦରକାର ଏବଂ ସେଥିରେ ପ୍ରୋଟିନ୍ 15ରୁ 20% ରହିଥିବା ଦରକାର, ଫ୍ୟାଟ୍ 25ରୁ 30% ରହିଥିବା ଦରକାର। ଶ୍ୱେତସାରରେ ଆମେ ସବୁବେଳେ ଧ୍ୟାନ ଦେବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ଆମେ ଯେତେ ରିଫାଇଣ୍ଡ କାର୍ବୋହାଇଡ୍ରେଟ୍କୁ ଆଭଏଡ଼ କରିବା, ଯେମିତିକି ବହୁତ ରିଫାଇଣ୍ଡ ଭାତ ହଉ, ଯେଉଁଟା ଆମେ ଅରୁଆ ଚାଉଳ ଖାଉଛେ, ସେଇଟାକୁ ଛାଡ଼ିକି ଆମେ ଉଷୁନା ଚାଉଳ, ନର୍ମାଲ ନାଲି ଉଷୁନା ଚାଉଳ ହଉ କି ନର୍ମାଲ ଆମେ ଯେଉଁ ଘରେ ଉଷୁନା ଚାଉଳ ବ୍ୟବହାର କରୁଛେ ସେଇଟା ନେଇପାରିବା, ରୁଟି ନେଇପାରିବା। ବେଳେବେଳେ ଆମେ ରୁଟିକୁ ରିପ୍ଲେସ୍ କରିକି ମଲ୍ଟିଗ୍ରେନ୍ ରୁଟି ମଧ୍ୟ ନେଇପାରିବା। ଏବଂ ପ୍ରୋଟିନ୍ର ସୋର୍ସ ସବୁବେଳେ ଗୋଟେ ଭଲ ଏ କ୍ଲାସ୍ ପ୍ରୋଟିନ୍ ରହିଥିବା ଦରକାର। ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ତାହେଲେ ଆପଣ ଚିକେନ୍ ନେଇପାରିବେ, ଏଗ୍ ନେଇପାରିବେ। ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି, ବହୁତ ମିକ୍ସ ଡାଲ, ଆମର ଯେମିତି ହରଡ଼ ଡାଲି ହେଲା, ମୁଗ ଡାଲି ହେଲା, ସବୁ ମିକ୍ସ କରିକି ନେଇପାରିବେ। ସୋୟାବିନ୍ ନେଇପାରିବେ। ସୋୟାବିନ୍ ହେଉଛି ଭେଜିଟେରିଆନ୍ ଗୋଟେ ଏକ ପ୍ରୋଟିନ୍ର ଭଲ ସୋର୍ସ ଏବଂ ତା ସହିତ ଆପଣଙ୍କର ଫାଇବର ମଧ୍ୟ ରହିଥିବା ଦରକାର ଏବଂ ସେଥିରେ ପ୍ରୋଟିନ୍ ସହିତ ଫାଇବରର ମାତ୍ରା ବି ରହିଥିବା ଦରକାର, ଯାହା ଆପଣଙ୍କର ଖାଦ୍ୟକୁ ଡାଇଜେସନ୍ କରିବାରେ ହେଲ୍ପ କରିବ ଏବଂ ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍ ଫୁଡ଼୍ କିଛି ଆପଣଙ୍କ ଖାଦ୍ୟରେ ଆଡ଼୍ କରନ୍ତୁ, ଯାହା ଆପଣଙ୍କର ଡାଇଜେଷ୍ଟିଭ୍ ହେଲ୍ଥକୁ ଭଲ କରିବ, ଆପଣଙ୍କର ଗଟ୍ ହେଲ୍ଥକୁ ଭଲ କରିବ। ନର୍ମାଲି ଲୋକମାନେ କ'ଣ କରନ୍ତି ନା, ଖାଦ୍ୟର ପ୍ଲେଟ୍ରେ କାର୍ବୋହାଇଡ୍ରେଟ୍ ଥାଏ ସତ, ପ୍ରୋଟିନ୍ର ମାତ୍ରା ବହୁତ କମ୍ ଥାଏ ଏବଂ ଫାଇବରର ମାତ୍ରା ତ ପୁରା ଜିରୋ ଥାଏ। ତେଣୁକରି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାର୍ବୋହାଇଡ୍ରେଟ୍ ସହିତ ଯଦି ଆପଣ ପ୍ରୋଟିନ୍, ଫ୍ୟାଟ୍ ଆଉ ଫାଇବର ମିଶେଇକି ଖାଉଛନ୍ତି, ତାହେଲେ ହିଁ ଆପଣଙ୍କର ଡାଇଜେସନ୍ ଭଲ ହେଇପାରିବ ଏବଂ ଆପଣଙ୍କ ୱେଟ୍କୁ ଆପଣ ମେଣ୍ଟେନ୍ କରିପାରିବେ ଏବଂ ଆପଣଙ୍କୁ ଅଧିକ ଭୋକ ଲାଗିବନି। ଫାଇବରର ମାତ୍ରା ଯଦି ଅଧିକ ରଖୁଛନ୍ତି, ସେଇଟା ଅଧିକ ସମୟ ପର୍ଯ୍ୟନ୍ତ ଆମ ଶରୀରରେ ରହିବ, ଡାଇଜେସନ୍ ହେବାକୁ ଟିକେ ଟାଇମ୍ ନେବ ଏବଂ ଆପଣଙ୍କୁ ବହୁତ ଜଲ୍ଦି ଭୋକ ଲାଗିବନି, ଯାହାଦ୍ୱାରା ଆପଣ ଆପଣଙ୍କର ୱେଟ୍ଟା ଏକ ହେଲ୍ଦି ୱେରେ ଲସ୍ କରିପାରିବେ। ଲୋକମାନେ ଭାବନ୍ତି ମିଲ୍ ସ୍କିପ୍ କଲେ ଆମର ୱେଟ୍ ବହୁତ ଜଲ୍ଦି ଲସ୍ ହେଇଯିବ। ସେଇଟା ବିଲକୁଲ ଭୁଲ କଥା। ଯଦି ଆପଣ ମିଲ୍ ସ୍କିପ୍ କରୁଛନ୍ତି, ତାହେଲେ ଆପଣଙ୍କ ବଡ଼ି ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟ ହେଇଯିବ ଏବଂ ଆପଣଙ୍କୁ ତାପରେ ଯେତେବେଳେ ଆପଣ ଖାଇବେ, ବହୁତ ଅଧିକ ଭୋକ ଲାଗିବ। ଆପଣ ଯଦି କିଛି ସମୟ ପର୍ଯ୍ୟନ୍ତ ଖାଉନାହାନ୍ତି, ଉପାସ ରହୁଛନ୍ତି, ତାହେଲେ ଯେତେବେଳେ ଆପଣ ଖାଇବେ, ସେତେବେଳେ ଆପଣ ଅଧିକ ଇନଟେକ୍ କରିଦେବେ। ତେଣୁକରି ଅଳ୍ପ ଅଳ୍ପ ଖାଇବା, ଫ୍ରିକ୍ୱେଣ୍ଟଲି ଖାଆନ୍ତୁ, ତାହେଲେ ଯାଇକି ଆପଣଙ୍କର ୱେଟ୍ ଲସ୍ ହେଇପାରିବ। କିନ୍ତୁ ଯଦି ଆପଣ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି ୱେଟ୍ ଲସ୍ର, ତାହେଲେ ଆପଣ ଫାଷ୍ଟିଂର ଗୋଟେ ୱିଣ୍ଡୋ କରିପାରିବେ, ଯେଉଁଟାକି କଣ୍ଟିନ୍ୟୁ ପ୍ରତିଦିନ ଆପଣଙ୍କୁ ସେଇ ୱିଣ୍ଡୋରେ ଖାଇବା ଏବଂ ସେଇ ୱିଣ୍ଡୋରେ ଉପାସ ରହିବାକୁ ପଡ଼ିବ, ତାହେଲେ ଯାଇକି ୱେଟ୍ ଲସ୍ କରିପାରିବେ। ଆଉ ଯଦି ଆପଣ ସେମିତି ନ କରିପାରିବେ, ନର୍ମାଲି ଆପଣ ଭାବିବେ ଯେ ମୁଁ ଆଜି ଖାଇଛି ସକାଳେ, ତ ଖରାବେଳ ମିଲ୍ଟା ସ୍କିପ୍ କରିଦେଲେ ମୋର ୱେଟ୍ ଲସ୍ ହେଇଯିବ, ସେଇଟା ଭୁଲ ଧାରଣା। ଏବଂ ସେକେଣ୍ଡ, ଲୋକମାନେ ଯେଉଁଟା ଭୁଲ କରନ୍ତି, ଖାଇବାରେ ଅଧିକ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍କୁ କମ୍ କରନ୍ତି, ଯାହାଦ୍ୱାରା ସେମାନେ ଭାବନ୍ତି ମୁଁ ଯଦି ପ୍ରୋଟିନ୍ ବା ନନଭେଜ୍ ଜିନିଷ ବେଶୀ ଖାଇବି, ତାହେଲେ ମୋର ୱେଟ୍ ଗେନ୍ ହେଇଯିବ। ସେଇଟା ବି ଭୁଲ। ଆପଣ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଫାଇବର ମାତ୍ରା ସଠିକ୍ ଭାବରେ ରହିଲେ ଯାଇକି ଆମର ଏକ ବାଲାନ୍ସଡ ପ୍ଲେଟ୍ ହେଇପାରିବ ଏବଂ ଆମର ୱେଟ୍ ଲସ୍ ହେଇପାରିବ। ତେଣୁକରି ଯଦି ୱେଟ୍ ଲସ୍ କରୁଛନ୍ତି, କାର୍ବୋହାଇଡ୍ରେଟ୍କୁ କମ୍ କରନ୍ତୁ, ପ୍ରୋଟିନ୍ର ମାତ୍ରା ଅଧିକ କରନ୍ତୁ। ପ୍ରୋଟିନ୍ର ମାତ୍ରା ଅଧିକ ହେଲେ ଆପଣଙ୍କର ୱେଟ୍ ଜମା ବି ଗେନ୍ ହେବନି, ମସଲ୍ ଗେନ୍ ହେବ ଏବଂ ଆପଣଙ୍କର ଫ୍ୟାଟ୍ ଲସ୍ କରିବାରେ ତାହା ହେଲ୍ପ କରିବ। ଆଜିକାଲି ବହୁତ ଟ୍ରେଣ୍ଡିଂରେ ଚାଲିଛି ମିଲ୍ ରିପ୍ଲେସମେଣ୍ଟ ସେକ୍। ଯେଉଁମାନେ ମିଲ୍ ନ ଖାଇକି ଯେଉଁ ସେକ୍ ନେଉଛନ୍ତି, ସେଇଟା ଆପଣଙ୍କର ୱେଟ୍ ଲସ୍ ହେବ ସତ, କିନ୍ତୁ କିଛି ଦିନ ପରେ ଆପଣଙ୍କୁ ବୋନସ୍ ପଏଣ୍ଟ ମଧ୍ୟ ମିଳିବ। କିପରି ନା, ଯେତେବେଳେ ଆପଣଙ୍କର ମିଲ୍ ରିପ୍ଲେସମେଣ୍ଟ ସେକ୍ ନେଉଛନ୍ତି, ଆପଣଙ୍କର କ୍ୟାଲୋରି ଡେଫିସିଟ୍ ହେବ ଏବଂ କିଛି ଦିନ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ୱେଟ୍ ବହୁତ ଲସ୍ ହେଇଯିବ। କିନ୍ତୁ ଆପଣ ତ ସବୁଦିନ ମିଲ୍ ରିପ୍ଲେସମେଣ୍ଟ, ନିଜର ନ୍ୟାଚୁରାଲ୍ ଫୁଡ଼କୁ ଛାଡ଼ିକି ମିଲ୍ ରିପ୍ଲେସମେଣ୍ଟ ସେକ୍ ନେଇପାରିବେନି। ତ ଯେତେବେଳେ ଆପଣ ମିଲ୍ ରିପ୍ଲେସମେଣ୍ଟ ସେକ୍କୁ ଛାଡ଼ିକି ନିଜର ପୁଣି ଖାଇବାକୁ ଫେରିବେ, ନିଜର ପ୍ରତିଦିନର ନର୍ମାଲ ଖାଇବାକୁ ଫେରିବେ, ତାହେଲେ ସେତେବେଳେ ପୁଣି ଆପଣଙ୍କ ୱେଟ୍ ବହୁତ ମାତ୍ରାରେ ଗେନ୍ ହେଇଯିବ। ତେଣୁକରି ମିଲ୍ ରିପ୍ଲେସମେଣ୍ଟକୁ ଆପଣ ଏକ ଅପସନ୍ ଭାବରେ ଚୁଜ୍ କରନ୍ତୁ। ମିଲ୍ ରିପ୍ଲେସମେଣ୍ଟକୁ ମ୍ୟାଣ୍ଡେଟୋରି କରି ମିଲ୍ ରିପ୍ଲେସମେଣ୍ଟ ସେକ୍ ଉପରେ ଆପଣ ଡିପେଣ୍ଡେବୁଲ୍ ହୁଅନ୍ତୁ ନାହିଁ। ତାହାଦ୍ୱାରା ଆପଣଙ୍କର ହେଲ୍ଦି ୱେଟ୍ ଲସ୍ ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।